ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଏବେ ତ ଚାରିଆଡ଼େ କରୋନାର ଭୟ, ତେଣୁକରି ଆପଣମାନେ ବଜାରରୁ ନ କିଣି ଘରେ ଆପଣ ବିଭିନ୍ନ ପ୍ରକାର ମିଠା ବନାଇ ରାକ୍ଷୀ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ଭିନ୍ନ ପ୍ରକାରର ଏବଂ ଅନୋଖା ପେଡ଼ା ଆଣିଛି, ସେଇଟା ହେଉଛି ଆଳୁର ପେଡ଼ା। ତାହେଲେ ଚାଲନ୍ତୁ ଏହା କେମିତି କରାଯାଏ ଦେଖିନେବା। କିନ୍ତୁ ତାହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ନୂଆ ଦେଖୁଥାନ୍ତି, ତାହେଲେ ଆପଣ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ନ କରି ବିଲକୁଲ ଯାଆନ୍ତୁ ନାହିଁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ରେସିପିଟି। ଆଳୁ ପେଡ଼ା ପାଇଁ କ୍ଷୀର 500 ମିଲିଲିଟର ବା ଅଧା ଲିଟର ଦରକାର ପଡ଼ିବ। ଆଳୁ ସିଝା 250 ଗ୍ରାମ ଦରକାର ପଡ଼ିବ, ମାନେ ଦୁଇଟି ଆଳୁ, 125 ଗ୍ରାମର ଚିନି ଏବଂ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ଗାର୍ନିସ୍ କରିବା ପାଇଁ। ତାହେଲେ ପ୍ରଥମେ ଆଳୁର ଚୋପା ଛଡ଼େଇଦେବା ଆମେ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ଦୋହା ଆଣ୍ଡ ଧ୍ରୁଭସ୍ ମମ୍ ଚ୍ୟାନେଲ୍। ଯଦି ଚାହିଁବେ ଆପଣମାନେ ସେଇଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ସବୁ ଆଳୁକୁ ଆମେ ଛଡ଼େଇ ଦେଲା ପରେ ଆମେ କ'ଣ କରିବା ନା ହାତରେ ତାକୁ ଭଲ ଭାବରେ ଚକଟି ଦେବା। ଯଦି ହାତରେ ଚକଟିବା ବେଳେ ଆପଣଙ୍କର ଲମ୍ସ କିଛି ରହିଯାଉଛି, ତାହେଲେ ଆପଣ ଗୋଟେ ଗ୍ରେଟର ସାହାଯ୍ୟରେ ମଧ୍ୟ ଭଲ ଭାବରେ କୋରି ଦେବେ ତାକୁ। ଆଳୁ ଦେଖନ୍ତୁ ଭଲ ଭାବରେ କୋରି ହେଇଗଲା, ଜମାରୁ ଗୋଟିଏ ବି ଲମ୍ସ ନାହିଁ। ଏବେ କ'ଣ କରିବା ନା ଗୋଟେ କରେଇକୁ ଆମେ ପ୍ରଥମେ ଗରମ କରିଦେବା। ତାପରେ ଅଧା ସ୍ପୁନ୍ ଘିଅ ପକାଇବା, ଦେଶୀ ଘିଅ ବା ଗୁଆ ଘିଅକୁ ପକାଇବା। ତାକୁ ଗରମ ହେଲା ପରେ ଏଇ ଆଳୁ ଚକଟାକୁ ଆମେ ସେଥିରେ ପକାଇ ଭଲ ଭାବରେ ତାକୁ ଭାଜିଦେବା। ଦେଖନ୍ତୁ ମୁଁ କେମିତି ସ୍ପେଚୁଆଲା ସାହାଯ୍ୟରେ ଭଲ ଭାବରେ ତାକୁ ଚକଟି ଚକଟି ଭାଜି ଦେଉଛି। ସେମିତି ହିଁ କରିବେ, ଫଳରେ ଯାହା ବି ଅଳ୍ପ ଟିକିଏ ଲମ୍ସ ଥିବ ତାହା ମଧ୍ୟ ଚିକଣ ହେଇଯିବ। ଯେତେବେଳେ କରେଇ ଛାଡ଼ିଦେବ, ସେତେବେଳେ ଜାଣିବେ ଯେ ଆମର ଆଳୁ ସିଝାଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆଉ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ତାପରେ ଯେଉଁ ଅଧା ଲିଟର କ୍ଷୀର ରଖିଥିଲି, ସେଇ କ୍ଷୀରକୁ ପୁଣି ଏଇ ସେମ୍ କରେଇରେ ହିଁ ପକାଇ ଭଲ ଭାବରେ ତାକୁ ମୁଁ ଫୁଟେଇବି। ଯେତେବେଳେ ବଏଲ୍ ହେବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣ ଫ୍ଲେମ୍ଟି ମିଡ଼ିୟମ୍ କରିଦେବେ ଏବଂ ସିଝିବା ପାଇଁ ଦେବେ, ଯେଉଁ ପର୍ଯ୍ୟନ୍ତ କି କ୍ଷୀରଟି ବହଳ ନ ହେଇଯାଇଛି ବା ଅଧା ନ ହେଇଯାଇଛି। ହଁ, ମନେ ରଖିଥିବେ, ମଝି ମଝିରେ କଣ୍ଟିନ୍ୟୁଅସଲି ଆପଣ ଘାଣ୍ଟୁଥିବେ, ନଚେତ ତଳଟି ପୋଡ଼ିଯାଇପାରେ। ଆଉ ଗୋଟିଏ କଥା, ଏହି ସମୟରେ ଯଦି ଆପଣ ଚାହିଁବେ ସେଫ୍ରନ୍ ମଧ୍ୟ ପକାଇ ପାରିବେ କିମ୍ବା ଗୁଲାପ ଜଳର 5-6 ବୁନ୍ଦା ମଧ୍ୟ ପକାଇ ପାରିବେ। ଏବେ ଦେଖନ୍ତୁ, ମୁଁ 125 ଗ୍ରାମ ଚିନି ମଧ୍ୟ ପକାଇଦେଲି ଏବଂ ଭଲ ଭାବରେ ଚିନିକୁ ମେଲ୍ଟ ହେବା ପାଇଁ ସେଇ କ୍ଷୀରରେ ଆମେ ଦେବା। କ୍ଷୀରଟି ସିଝି ସିଝି ବହଳା ହେଇଗଲାଣି ବା ଅଧା ହେଇଗଲାଣି। ଏଇ ଟାଇମ୍ରେ ଆମେ ଆଳୁ ଯେଉଁ ଭାଜିକି ରଖିଥିଲେ ସେୟାକୁ ପକାଇ ଦେଇ ଭଲ ଭାବରେ କ୍ଷୀର ଏବଂ ଆଳୁ ଭଜାକୁ ମିଶାଇ ଦେବା ଏବଂ ଫୁଟିବା ପାଇଁ ଦେବା। ସ୍ପେଚୁଆଲା ସାହାଯ୍ୟରେ ମୁଁ ଯେତେ ମିଶାଇବାକୁ ଟ୍ରାଏ କଲି, ଫିର୍ ବି କିଛି କିଛି ଲମ୍ସ ଥିଲା ଭଳି ମୋତେ ଲାଗିଲା। ତେଣୁକରି ମୁଁ ହ୍ୱିସ୍କ ଆଣି ଭଲ ଭାବରେ ତାକୁ ଘାଣ୍ଟି ଦେଇ କ୍ଷୀର ସହ ଭଲ ଭାବରେ ମିଶାଇ ଦେଉଛି, ଯେପରିକି ଗୋଟିଏ ବି ଲମ୍ସ ରହିବ ନାହିଁ। ଭଲ ଭାବରେ ମିଶିଗଲା ପରେ ପୁଣି ଥରେ ମୁଁ ସ୍ପେଚୁଆଲା ସାହାଯ୍ୟରେ କଣ୍ଟିନ୍ୟୁଅସଲି ଘାଣ୍ଟୁଛି। ନ ଘାଣ୍ଟିଲେ ତଳ ପୋଡ଼ିଯାଇପାରେ। ଦେଖନ୍ତୁ, ବହଳ ହେବା ଆରମ୍ଭ ହେଇଗଲାଣି। ଏଇ ଟାଇମ୍ରେ ଫ୍ଲେମ୍ଟିକୁ ଆପଣ ମିଡ଼ିୟମ୍ କରିଦେବେ କିମ୍ବା ଲୋୟର ମଧ୍ୟ କରିପାରିବେ। ଧୀରେ ଧୀରେ ବହଳ ହେବା ଆରମ୍ଭ ହେଇଗଲାଣି। ଚାରିପଟେ ଯେଉଁ ଲାଗିଥିଲା ତାହାକୁ ମୁଁ ସ୍ପେଚୁଆଲା ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ମଝିକୁ କରିଦେବି। ଯେତେବେଳେ ପେଡ଼ାର କନସିଷ୍ଟେନ୍ସି ଆସିଯିବ, ମାନେ କରେଇରୁ ପେଡ଼ା ଯେଉଁ ଆମେ ବନଉଛେ ତାର ମିଶ୍ରଣଟି ଛାଡ଼ି ଆସିବ, ସେତେବେଳେ ଜାଣିବେ ଯେ ପେଡ଼ାର କନସିଷ୍ଟେନ୍ସିଟି ଆରମ୍ଭ ହେଇଗଲାଣି। ସେତେବେଳେ ଆମେ ଗ୍ୟାସରୁ ଓହ୍ଲେଇ ଦେବା। ତାପରେ ଗୋଟେ ଷ୍ଟିଲ୍ ପ୍ଲେଟ୍ରେ ଘିଅକୁ ଗ୍ରୀସ୍ କରିଦେବା। ଗ୍ରୀସ୍ କରିସାରିଲା ପରେ ପେଡ଼ାର ମିଶ୍ରଣକୁ ଆମେ ପ୍ଲେଟ୍କୁ ଢାଳି ଦେଇ ସମାନ ଭାବରେ ଚାରିପଟେ ଆମେ ଫେଲେଇ ଦେବା।
ମନେ ରଖିଥିବେ, ବହୁତ ତାତୁଥିବ, ତେଣୁକରି ଆପଣ ସ୍ପେଚୁଲା ସାହାଯ୍ୟରେ କିମ୍ବା ସ୍ପୁନ୍ ସାହାଯ୍ୟରେ ହିଁ ଚାରିପଟେ ଫେଲେଇବେ କିମ୍ବା ଆପଣ ହାତରେ ଅଳ୍ପ ଟିକିଏ ଘିଅ ଲଗେଇ ଆପଣ ହାତରେ ମଧ୍ୟ କରିପାରିବେ। କିନ୍ତୁ ଦେଖିକରି, ତାତୁଥିବ, ହାତ ଜଳିଯିବାର ଚାନ୍ସେସ୍ ଥାଏ, ତ ଦେଖିକରି କରିବେ। ଚାରିପଟେ ସ୍ପ୍ରେଡ୍ କରିସାରିଲା ପରେ ଥଣ୍ଡା ହେବା ପାଇଁ ରଖିଦେବେ। ଥଣ୍ଡା ହେଇସାରିଲା ପରେ ଫ୍ରିଜରେ ଅଧଘଣ୍ଟାଟିଏ ଆପଣ ରଖିଦିଅନ୍ତୁ। ଫଳରେ ପେଡ଼ାଟି ବହୁତ ଭଲ ବାହାରିବ। ଏମିତି ଗୋଟିଏ ମୁଁ କଟର ନେଇଛି। ଆପଣ ଯେକୌଣସି ସେପ୍ ଦେଇପାରିବେ କିମ୍ବା ଗୋଲ ଗୋଲ କରି ମଝିରେ ଆପଣ ଏମିତି ଦବେଇ ଦେଇପାରିବେ ମଧ୍ୟ। ମୁଁ ଏଇ କଟର ସାହାଯ୍ୟରେ ସବୁ ପେଡ଼ାକୁ କଟ୍ କରିଦେଉଛି। କେତେ ସୁନ୍ଦର ସେପ୍ ହେଇଛି ଏବଂ ବିଶ୍ୱାସ କରନ୍ତୁ, ବହୁତ ହି ଭଲ ଟେଷ୍ଟ ମଧ୍ୟ ଥିଲା। ଆପଣ ନିଶ୍ଚିତ ଘରେ ଗୋଟିଏ ଥର ଏହାକୁ ଟ୍ରାଏ କରନ୍ତୁ। ଏଠି ଗୋଟେ ମୁଁ ଟିପ୍ସ ଦେବାକୁ ଚାହୁଁଛି। ଯେତେବେଳେ ଆପଣ କ୍ଷୀରରେ ଚିନି ପକାଉଛନ୍ତି, ସେତେବେଳେ ଯେତେ ସମୟ କ୍ଷୀର ଚିନିକୁ ଆପଣ ଫୁଟେଇବେ, ଆପଣଙ୍କ ପେଡ଼ାଟି ସେତେ ହାର୍ଡ଼ ହେବ। ଯଦି ଅଳ୍ପ ସମୟ ଫୁଟେଇବେ, ତାହେଲେ ପେଡ଼ାଟି ଟିକେ ସଫ୍ଟ ହେବ। ତେଣୁକରି ଆପଣଙ୍କୁ ଯେମିତି ଦରକାର, ଆପଣ ସେମିତି ସେତେ ସମୟ ଫୁଟେଇବେ। ଦେଖନ୍ତୁ, ମୁଁ ଜମାରୁ ୱେଷ୍ଟ କଲି ନାହିଁ। ବାକି ଯେଉଁ ବଳକା ପେଡ଼ାର ଅଂଶ ଥିଲା, ତାହାକୁ ମଧ୍ୟ ଫେଲେଇ ଦେଲି ଏବଂ ପେଡ଼ାର ସେପ୍ ଦେଇଦେଲି। ଏବେ ପେଡ଼ାକୁ ମୁଁ ରଖିଥିବା ଡ୍ରାଏ ଫ୍ରୁଟ୍ସରେ ଭଲ ଭାବରେ ସଜେଇ ଦେବା। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦ୍ୱାରା ସଜେଇ ପାରିବେ। ଏଠାରେ ମୁଁ ପିସ୍ତା, ବାଦାମ ଏବଂ କାଜୁ ନେଇଛି। ରାକ୍ଷୀ ସ୍ପେଶାଲ ଆଳୁ ପେଡ଼ା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। Thank you for watching.